ବନ୍ଧୁ, ଏବେ ନିକଟରେ ରେଳ ମନ୍ତ୍ରାଳୟ ଖାସ କରି ଏକ ଯୁଗାନ୍ତକାରୀ ପଦକ୍ଷେପ ନେବା ପାଇଁ ଆଗେଇ ଆସିଛି। ଯଦି ଆମେ ମୋଟାମୋଟି ଘଟଣାକୁ ଦେଖିବା ତ ପ୍ରାଥମିକ ସ୍ତରରେ ରେଳ ମନ୍ତ୍ରାଳୟ ତରଫରୁ କୁହାଯାଇଛି କି ଭାରତରେ ଯେଉଁ ସର୍ବୋତ୍କୃଷ୍ଟ ସମସ୍ୟା, ଯାହା ହେଉଛି ୱେଟିଂ ସମସ୍ୟା, ଖାସ କରି ରେଳ ଯୋଗେ ଯାତ୍ରା କରୁଥିବା ବେଳେ ପ୍ରତ୍ୟହ ଆପଣ ଦେଖିବେ, ଯଦି 2-3 ଦିନ ଭିତରେ ବା ବ୍ୟବଧାନ ଭିତରେ ଆପଣ ଯାତ୍ରା କରୁଛନ୍ତି, ତାହେଲେ ମୋଟାମୋଟି ଭାବରେ ସବୁଠାରୁ ବଡ଼ କଥା ହେଲା ୱେଟିଂ ଲିଷ୍ଟ ବ୍ୟାପକ ମାତ୍ରାରେ ବାହାରିଥାଏ। ଭାରତରେ ରେଳ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପରେ ରହିଥିବା ବେଳେ ଏଠାରେ ଯେଉଁ ଯାତ୍ରୀମାନେ ଯାତାୟାତ କରିଥାନ୍ତି, ଏମାନଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି ୱେଟିଂ ଲିଷ୍ଟରେ ନିଜ ନାଁକୁ ଦର୍ଜ କରାଯିବା। ଏବେ ରେଳ ମନ୍ତ୍ରାଳୟ ଅଣ୍ଟା ଭିଡ଼ିଛି କି ଆଗାମୀ ଦିନମାନଙ୍କରେ ଭାରତର ରେଳ ଯୋଗାଯୋଗରେ ୱେଟିଂ ବ୍ୟବସ୍ଥାକୁ କେମିତି କମେଇ ହେବ, ଏନେଇ ଏକ ପ୍ରକାରର ପଦକ୍ଷେପ ନିଆଯାଇଛି। ଏଥିପାଇଁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ବ୍ୟୟ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ମୋଟାମୋଟି ଭାବରେ ରେଳ ବିକାଶ ପାଇଁ ରେଳ ମନ୍ତ୍ରାଳୟ ଯେଉଁ କେତେକ ସୂଚନା ଦେଇଛି, ଏହାକୁ ମଧ୍ୟ ପ୍ରାସଙ୍ଗିକ କ୍ରମେ ଆଲୋଚନା କରାଯିବା ଦରକାର। ମୋଟାମୋଟି ଭାବରେ ଏବେ କୁହାଯାଉଛି କି ଭାରତରେ ଜନସଂଖ୍ୟା ଯେଉଁଭଳି ଭାବରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗତି କରୁଛନ୍ତି, ଏମାନେ ଯେତିକି ବି ଗତି କରୁଛନ୍ତି, ଏହା ଏମାନଙ୍କ ପାଇଁ ଯଥେଷ୍ଟ ନୁହଁ। ୱେଟିଂ ବଢ଼ିବାର ମାନେ ହେଲା କି ସୀମିତ ସଂଖ୍ୟାରେ ଟ୍ରେନ୍ ଯାଉଥିବା ବେଳେ ଅସୀମିତ ସଂଖ୍ୟାରେ ଯାତ୍ରୀ ଯାଉଥିବା ଏବଂ ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ଯାତ୍ରୀଙ୍କୁ ସିଟ୍ ନ ମିଳିବାର ଯେଉଁ ପ୍ରକ୍ରିୟାକରଣ, ଏହା ଏକ ସ୍ୱାଭାବିକ ବ୍ୟବସ୍ଥା। ତେଣୁ ମୋଟାମୋଟି ଭାବରେ ଆଗାମୀ ଦିନରେ ଆହୁରି 3000ରୁ 6000 ପର୍ଯ୍ୟନ୍ତ ନୂତନ ଟ୍ରେନ୍କୁ ନିର୍ମାଣ କରାଯିବାର ବ୍ୟବସ୍ଥା ଗ୍ରହଣ କରାଯିବ, ଆପାତତଃ ଏହି ସୂଚନା ମିଳିଛି। କିନ୍ତୁ ଏହା କ'ଣ ସାଙ୍ଗେ ସାଙ୍ଗେ ହେଇପାରିବ କି, ଏନେଇ ମଧ୍ୟ ଏକ ପ୍ରଶ୍ନ ଉଠିଛି। ଏଥିପାଇଁ ଯେଉଁ ଟଙ୍କା ବ୍ୟୟ କରାଯିବାର ଯୋଜନା ରହିଛି, ଏହାକୁ ମଧ୍ୟ କେମିତି କାର୍ଯ୍ୟକାରୀ କରାଯିବ, ଏନେଇ ରେଳ ମନ୍ତ୍ରାଳୟ ଚିନ୍ତା କରିଛି। ଦ୍ୱିତୀୟରେ, ଆମେ ଯେତେବେଳେ ଛୋଟ ଥିଲୁ, ଆପଣ ଦେଖିଥିବେ ପ୍ରାୟ ପ୍ରାୟ ପ୍ରତ୍ୟେକ ଷ୍ଟେସନରେ ଦୁଇଟି ହିଁ ପଟରି ଥାଏ। ସେଇଠି ଯାତ୍ରୀବାହୀ ଟ୍ରେନ୍ ଯାଉଥିବା ବେଳେ ସେଇଠି ପଣ୍ୟବାହୀ ଟ୍ରେନ୍ ବା ମାଲଗାଡ଼ି ମଧ୍ୟ ଯାଇଥାଏ। ମାଲଗାଡ଼ି ତ ଧୀରେ ଧୀରେ ଚାଲିବ। ଏଥି ସମୟରେ ଅନେକ ଟ୍ରେନ୍ ଅହେତୁକ ବିଳମ୍ବ, ତା ଛଡ଼ା ଜଣେ ଅନ୍ୟ ଜଣଙ୍କୁ ଲାଇନ୍ ଛାଡ଼ିବାର ପ୍ରକ୍ରିୟା ମଧ୍ୟ ଦେଖାଦେଇଛି। ଏବେ ଆପାତତଃ ପ୍ରାୟ ପ୍ରାୟ ପ୍ରତ୍ୟେକ ଷ୍ଟେସନରେ ଦୁଇଟି ଟ୍ରାକ୍ ଆପଣ ଦେଖିବାକୁ ପାଉଥିବେ। ଗୋଟିଏ ଟ୍ରେନ୍ ଗୋଟିଏ ଦିଗକୁ ଗଲାବେଳେ ବିପରୀତ ଦିଗକୁ ଏକ ଟ୍ରେନ୍ ଯିବା ଆସିବା ମଧ୍ୟ କରୁଛି। ଅର୍ଥାତ୍ ଏହାର ଏକ ବର୍ଦ୍ଧିତ ଦୃଶ୍ୟ ବର୍ତ୍ତମାନ ବି ଆପଣ ଦେଖୁଥିବେ। ଏମିତି ଅନେକ ଷ୍ଟେସନ ରହିଛି ଯେଉଁଠି ଚାରିଟି ଟ୍ରାକ୍, ପାଞ୍ଚଟି ଟ୍ରାକ୍ ମଧ୍ୟ ରହିଛି, କିନ୍ତୁ ଏହା ମଧ୍ୟ ଯୋଗାଯୋଗ ପାଇଁ, ଗମନ ପାଇଁ ପର୍ଯ୍ୟାପ୍ତ ପରିମାଣ ହୋଇନଥିବା ଦୃଷ୍ଟିକୋଣରୁ ଏବେ ମାଲଗାଡ଼ିମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଟ୍ରାକ୍ ରୁଟ୍ ଖୋଲିବା ପାଇଁ ସରକାର ଘୋଷଣା କରିଛନ୍ତି ଏବଂ ଏନେଇ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଅର୍ଥାତ୍ ଗୋଟିଏ ରାସ୍ତା ଯଦି ମାଲଗାଡ଼ି ପାଇଁ ନ ଅଟକେ, ତାହେଲେ ଏଥିରେ ପୂର୍ଣ୍ଣ ସ୍ୱାଧୀନତାରେ ଅନ୍ୟ ଯାତ୍ରୀବାହୀ ଟ୍ରେନ୍ ଗୁଡ଼ିକୁ ସୁଚାରୁ ରୂପରେ ଚଳାଚଳ କରାଯିବ। ଆହୁରି ମଧ୍ୟ ରିପୋର୍ଟରୁ ଏଭଳି ଜଣାପଡ଼ିଛି କି ଯେଉଁ ୱେଟିଂ ଲିଷ୍ଟର ବ୍ୟବସ୍ଥା ହୋଇଛି, ଏହାର ପ୍ରାଥମିକ ଆକଳନ ଜଣାପଡ଼ିଛି କି ପ୍ରତ୍ୟହ ଯଦି ଭାରତବର୍ଷରେ ରେଳ ଯାତ୍ରୀବାହୀ ରେଳମାନଙ୍କର ଯିବା ଆସିବା କଥା ଚିନ୍ତା କରାଯାଏ, ତାହେଲେ ପ୍ରାୟ ଏହାକୁ 10,754 ଟ୍ରିପ୍ରେ ଗଣତି କରାଯାଇଛି। 10,754 ଟ୍ରିପ୍ରେ ଯାତ୍ରୀମାନେ ଯାତ୍ରା କରିଥାନ୍ତି, କିନ୍ତୁ ଏହା ମଧ୍ୟ ପର୍ଯ୍ୟାପ୍ତ ନୁହଁ। ଏଥିପାଇଁ ଆହୁରି 3000 ଟ୍ରିପ୍ର ବୃଦ୍ଧି କରାଯିବା ପାଇଁ ସରକାର ଯୋଜନା କରିଛନ୍ତି। ତେଣୁ ରୀତିମତ ଯଦି ଆହୁରି ଅନେକ ଟ୍ରେନ୍ ଚଳାଚଳ ହୁଏ, ଅଳ୍ପ ସମୟରେ ଚଳାଚଳ ହୁଏ, ଗୋଟିଏ ନିର୍ଦ୍ଦିଷ୍ଟ ଗନ୍ତବ୍ୟ ସ୍ଥାନକୁ ବହୁ ଟ୍ରେନ୍ ଚାଲେ, ତାହେଲେ ଆପାତତଃ ଏହି ୱେଟିଂ ଲିଷ୍ଟର ସମସ୍ୟାରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଏମିତି ବି ଯଦି ବାର୍ଷିକ ଆକଳନ ଦେଖାଯାଏ, ତାହେଲେ ଭାରତବର୍ଷରେ ପ୍ରାୟ ବାର୍ଷିକ ଅନ୍ୟୁନ୍ୟ 700 କୋଟି ଲୋକ ରେଳ ଯୋଗେ ଯିବା ଆସିବା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ କରିଥାନ୍ତି। ଭାରତର ଜନସଂଖ୍ୟା 140 କୋଟି, କିନ୍ତୁ ଧରାଯାଉ ଗୋଟିଏ ପାସେଞ୍ଜର ବା ଗୋଟିଏ ଯାତ୍ରୀ 4ରୁ 5 ଥର ଟ୍ରେନ୍ ବ୍ୟବହାର କରୁଥିବା ବେଳେ ଏହି ଆକଳନ ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ଏବେ ଟ୍ରାକ୍କୁ ବିସ୍ତାରିତ କରିବା ବା ଅନେକ ଗୁଡ଼ିଏ ଟ୍ରାକ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖଞ୍ଜିବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଗୁଡ୍ସ ଟ୍ରେନ୍ ଗୁଡ଼ିକୁ ଅନ୍ୟ ରୁଟ୍ରେ ବା ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଟ୍ରାକ୍ ବିଛାଯାଇ ଏମାନଙ୍କୁ ଚଳାଚଳ କରିବାର ପ୍ରକ୍ରିୟାକୁ ଆରମ୍ଭ କରିଛି ରେଳ ମନ୍ତ୍ରାଳୟ ଏବଂ କୁହାଯାଉଛି କି ପ୍ରତ୍ୟେକ ଦିନ ପ୍ରାୟ 16 କିଲୋମିଟର ଯାଏଁ ଟ୍ରାକ୍ ବିଛାଇବା ମଧ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଯାଇଛି। ଏହା ସହ ମଧ୍ୟ ପୂର୍ବରୁ ପଶ୍ଚିମ ବା ଉତ୍ତର ପୂର୍ବକୁ ଯୋଡ଼ିବା ପାଇଁ ଏକ ପ୍ରକାରର ବ୍ୟବସ୍ଥା ମଧ୍ୟ ଆନୁଷାଙ୍ଗିକ ଭାବରେ କରାଯିବା ଆରମ୍ଭ ହୋଇଗଲାଣି। ଯେମିତିକି ଲୁଧିଆନାରୁ ପଶ୍ଚିମବଙ୍ଗକୁ ଏକ ସ୍ୱତନ୍ତ୍ର ମାଲଗାଡ଼ି ରୁଟ୍କୁ ନିର୍ମାଣ କରାଯିବାର ପ୍ରକ୍ରିୟା ପ୍ରାୟ ପ୍ରାୟ ଆରମ୍ଭ ହୋଇଯାଇଛି। ସେମିତି ଦିଲ୍ଲୀରୁ ମୁମ୍ବାଇକୁ ଯୋଡ଼ିବା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ମାଲଗାଡ଼ି ଟ୍ରାକ୍କୁ ବିଛାଯିବା ଯୋଜନା କରାଯାଇଛି। ଏହା କରିବା ପଛରେ ଆଉ ଏକ କାରଣ ହେଲା କି ଦିନକୁ ଦିନ ଭାରତର ବିଭିନ୍ନ ରାଜ୍ୟରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବା ବସ୍ତୁ ଉତ୍ପାଦ ପାଇଁ ଯେଉଁ କଳକାରଖାନା ବା ଶିଳ୍ପ ଜନ୍ମ ନେବାକୁ ଯାଉଛି, ଏମାନଙ୍କ ପାଇଁ କଞ୍ଚାମାଲ ପହଞ୍ଚାଇବାକୁ ହେଲେ ମଧ୍ୟ ଏକ ପ୍ରକାରର ରେଳ ବିକାଶରେ ଅଭୂତପୂର୍ବ ଉନ୍ନତି ଆଣିବାର ଆବଶ୍ୟକତା ରହିଛି। ଏଥିପାଇଁ ଏବେଠାରୁ ସରକାର ଟ୍ରାକ୍ର ସମ୍ପ୍ରସାରଣ, ନୂତନ ଟ୍ରେନ୍ର ନିର୍ମାଣ, ତା ଛଡ଼ା ଯେତିକି ବି ଟ୍ରେନ୍ ରହିଛି ଏହାର ଟ୍ରିପ୍ ସଂଖ୍ୟାକୁ କେମିତି ବୃଦ୍ଧି କରାଯିବ, ଏଥି ନିମନ୍ତେ ଏହାକୁ ପ୍ରତିରୋଧ କଲା ଭଳି ଅନେକ ଗୁଡ଼ିଏ ଗାଡ଼ି ମଧ୍ୟରୁ ମାଲଗାଡ଼ିକୁ ସ୍ୱତନ୍ତ୍ର ଭାବରେ ସମ୍ପ୍ରସାରିତ କରାଯାଇ ଏହାର ଏକ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରିବାର କାର୍ଯ୍ୟ ରେଲୱେ ବିଭାଗ ତରଫରୁ ନିଆଯାଇଥିବା ଜଣାପଡ଼ିଛି। ଯଦି ଆମେ ବିତ୍ତୀୟ ବର୍ଷର ବଜେଟକୁ ଦେଖିବା, ରେଳ ମନ୍ତ୍ରାଳୟ କହିବା କଥା ହେଉଛି ପ୍ରାୟ 254 ଲକ୍ଷ କୋଟିରୁ ଅଧିକାଂଶ ରେଳ ବିକାଶ ପାଇଁ ସରକାର ଖର୍ଚ୍ଚ କରୁଥିବା ବେଳେ ଆଗାମୀ ଦିନରେ ଏହାର ଟ୍ରେନ୍ ସଂଖ୍ୟା ବୃଦ୍ଧି, ଟ୍ରାକ୍ ସଂଖ୍ୟା ବୃଦ୍ଧି ଏବଂ ମାଲଗାଡ଼ିକୁ ସ୍ୱତନ୍ତ୍ର ରୁଟ୍ ଦେଇ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ପହଞ୍ଚାଇବାର ପ୍ରକ୍ରିୟା ଯେତିକି ଅଧିକା ତ୍ୱରାନ୍ୱିତ ହେବ ବା ଯେତେ ଶୀଘ୍ର ହେବ, ଏତି ଶୀଘ୍ର ଯାତ୍ରୀବାହୀ ଟ୍ରେନ୍ ଗୁଡ଼ିକ ଚଳାଚଳ କରିବା ଏବଂ ଏଥିରେ ଯାତ୍ରୀମାନେ କେମିତି ସହଜ ସାଧ୍ୟରେ ସିଟ୍ ପାଇ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗତି କରିବେ, ଏନେଇ ମଧ୍ୟ ଯୋଜନା କରାଯାଇଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।